ଯେତେବେଳେ ଫାର୍ଷ୍ଟ ମାନେ ଗୀତ ରିଲିଜ୍ ହେଲା ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ମିଲିୟନ୍ସ ଅଫ୍ ଭ୍ୟୁଜ୍ ମିଳିଲା, କେମିତି ଫିଲ୍ ହେଇଥିଲା?
ଆଜ୍ଞା। ଫର୍ଷ୍ଟ ମିଲିୟନ ବାଜିଥିଲା ମୋ ଘର ବାଟ ଦେଇ ଭିଡ଼ିଓଟା। ସେଇଟା ମୋର ଫର୍ଷ୍ଟ ମିଲିୟନ ବାଲା ଭିଡ଼ିଓ ଥିଲା। ଯେତେବେଳେ ମୋ ପାଇଁ ଯଦି ଦିନକରେ 1000 ଭ୍ୟୁଜ୍ ବି ହଉଥାଏ, ମୁଁ ପୁରା ଛକି ବସିଥାଏ କି ଆଚ୍ଛା, ମୋ ଭିଡ଼ିଓ 1000ଟା ଲୋକ ଦେଖିଲେ। ତ I was really excited କି ଯାହା ହଉ ଲୋକ ଦେଖୁଛନ୍ତି। 1000ଟାରେ ମୁଁ କହୁଥିଲି, ଯାହା ହଉ ଲୋକ ଦେଖୁଛନ୍ତି। ତ 5000 ହେଇଥିଲା ସେଦିନ ମୋ ଘର ବାଟ ଦେଇ ରିଲିଜ୍ ହେଇଥିଲା। ଫର୍ଷ୍ଟ ଡେରେ 5000, ମୁଁ ପୁରା କହିଲି କି ମ୍ୟାନ୍,
ମିଳିଗଲା।
This is life, 5000 views. ତ ମୁଁ ସେତେବେଳେ ଷ୍ଟାଟସ୍ ଫାଟସ୍ ପୋଷ୍ଟ କରିଥିଲି କି ଦେଖ, ଆଜି ମୋର ଗୋଟେ ମାଇଲଷ୍ଟୋନ୍ ଆଚିଭ୍ ହେଲା 5000 ଭ୍ୟୁଜ୍ର। ତାପରେ ଯେତେବେଳେ ମିଲିୟନ ହେଲା, I was like, is it really happening? କ'ଣ ଚାଲିଛି?
ଜମା ବି believe ହେଇନଥିଲା?
ନା, ବିଲିଭ୍ ହେଇନଥିଲା, ଲିଟରାଲି ବିଲିଭ୍ ହେଇନଥିଲା। ହାର୍ଡୱାର୍କ କରୁ, ସବୁ ଟିମ୍ ଅଛି, ସବୁ ଜଣା ଅଛି, ବାକି ଲକ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର, I consider it.
Destiny ଉପରେ ବିଲିଭ୍ କରନ୍ତି? ବିଶ୍ୱାସ ଅଛି?
ଡେଷ୍ଟିନି ସହିତ ହାର୍ଡୱାର୍କ ଉପରେ ବିଲିଭ୍ ଅଛି, ସେଇଟା ତୁମକୁ ଡେଷ୍ଟିନି ପାଖକୁ ପହଞ୍ଚେଇ ଦେବ।
ଶୈଲେନ୍ଦ୍ର ଆଜି ଯେଉଁ ସକ୍ସେସ୍ ପାଇଛନ୍ତି, ମାନେ ସେ ଯେଉଁ ତାର ଶ୍ରେୟଟା କାହାକୁ ଦେବାକୁ ଚାହିଁବେ?
ଫର୍ଷ୍ଟ ଦେବି ଭଗବାନଙ୍କୁ, ବାବା ମାମା ଆଉ ମୋ ଟିମ୍, ତାପରେ ଯେତିକି ଲୋକ ଭଲ ପାଇବା ଦେଇଛନ୍ତି ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍।
ନିଜେ ଡାନ୍ସ କରୁଥିଲେ, ଭିଡ଼ିଓ ବନାଉଥିଲେ, ଛୋଟ ଛୋଟ ଭିଡ଼ିଓ ବନେଇଲେ, ତାପରେ ଗୀତ ଷ୍ଟାର୍ଟ ହେଲା।
ଆଜ୍ଞା।
ଏଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ଶୈଲେନ୍ଦ୍ର କ'ଣ ନିଜକୁ ପ୍ରିପେୟାର କରୁଥିଲେ ନା ପାଠ ପଢ଼ା ପ୍ରତି ଧ୍ୟାନ ଦେଉଥିଲେ?
ଏଇ ଗ୍ୟାପ୍ରେ ମୁଁ ପାଠ ପଢ଼ୁଥିଲି ଆଉ ନିଜର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ୟୁଟ୍ୟୁବରେ। ସେତେବେଳେ ଜିଓ ନଥିଲା, କିଛି ନଥିଲା। ଆମର ଗୋଟେ କ୍ରେଜ୍ ଥିଲା କି ୟୁଟ୍ୟୁବ ଗୋଟେ ଜିନିଷଟା ଅଛି, ହଲିଉଡ ଭିଡ଼ିଓଜ ଦେଖି ହେଲେ ଆମେ ବି ହଲିଉଡ ଭିଡ଼ିଓଜ ବନେଇବା। ସେପଟୁ ଆଣିକି ଭିଡ଼ିଓଜ, ମାନେ ଗୀତ ତାଙ୍କ ଗୀତ ନେଇକି ମୁଁ ଭିଡ଼ିଓଜ କରେ। ବାକି ମୁଁ ଏଡିଟିଂ ଶିଖିଛି, ତ ନିଜେ ଆମେ ଭିଡ଼ିଓଜ କରିଦେଉ, ଟିମ୍ ଏଡିଟ୍, ମାନେ ଟିମ୍ ଭିଡ଼ିଓଜ କରିଦିଏ, ମୁଁ ଏଡିଟ୍ କରିଦିଏ, ତାକୁ ଅପଲୋଡ଼ କରିଦେଉ। ତ ସେଇ ଥିଓରିଟା ଚାଲିଲା ମୋର 10th, 11th, 12th। ଏଇ 3 ବର୍ଷ ମୁଁ ସେଇଠି ବାଡ଼େଇ ଛାଟି ହେଉଥିଲି, ଆରେ କାହିଁ କୋଉଠି ଅପରଚ୍ୟୁନିଟି ମିଳୁନି, ପାଠ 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 ଖାଲି। ତ ସେପଟେ ନିଜେ ଟ୍ରାଏ କରିକି ଯାହା ହଉଥିଲା। ତ ସେଇ ଭିଡ଼ିଓଜରୁ ଗୋଟେ ଭିଡ଼ିଓ ଥିଲା ଜବ୍ ତକ୍, ଗୋଟେ MS ଧୋନିର ଗୋଟେ ଗୀତ ଅଛି ଜବ୍ ତକ୍, ତା ଦେହରେ ମୁଁ ଗୋଟେ କଭର କରିଥିଲି, ମୋ ଚ୍ୟାନେଲ୍ ପାଇଁକି ଅପଲୋଡ଼ କରିଥିଲି। ତାପରେ ଯିଏ ରାଜା ଡି, ଯିଏ ଡିରେକ୍ଟର, ସେ ସେଇ ଭିଡ଼ିଓଟା ଦେଖିକି ମୋତେ କଲ୍ କରିଥିଲେ କି ଆଚ୍ଛା ଶୈଲେନ୍ଦ୍ର। ମୁଁ କହିଲି ଆଜ୍ଞା। ନା, ତମର ସେ ଜବ୍ ତକ୍ ଭିଡ଼ିଓଟା ଦେଖିଲି, ବହୁତ ଭଲ ଲାଗିଲା, ଆମେ ଗୋଟେ ପ୍ରୋଜେକ୍ଟ କରିବା, are you interested? ପୁରା ଭିତରୁ କଥା, ମୁଁ ଇଣ୍ଟରେଷ୍ଟେଡ୍, ହଁ ଭାଇ, ମୁଁ ଇଣ୍ଟରେଷ୍ଟେଡ୍ ଅଛି, ଦେଖାବା, ଠିକ୍ ଅଛି। ମୁଁ ମୋ ଏକ୍ସାଇଟମେଣ୍ଟଟାକୁ ପୁରା କଣ୍ଟ୍ରୋଲ କରି ରଖିଥିଲି। ବାକି ସେଇ ପ୍ରୋଜେକ୍ଟଟା ବି ସେତେ ହିଟ୍ ହେଇନଥିଲା, ଯେହେତୁ ନୂଆ ଚ୍ୟାନେଲ୍ ଥିଲା। ବଟ୍ ସେଇ ଫର୍ଷ୍ଟ ପ୍ରୋଜେକ୍ଟ ମୋର ଥିଲା କଲେଜ ଡେଜ୍।
ହଁ, କଲେଜ।
କଲେଜ ଡେଜ୍, ସେଇଟା ବେଶୀ ପହଞ୍ଚି ପାରିନଥିଲା ଲୋକଙ୍କ ପାଖକୁ, ନୂଆ ଚ୍ୟାନେଲ୍ ଥିଲା ଭି ଟ୍ୟୁନ୍ସ ପ୍ରୋ। ବାକି ସେଇ ଭିଡ଼ିଓଟା ଅବିକା ରେକଗ୍ନାଇଜ୍ ହେଉଛି।